କାଲିଠୁ କମିବ ବର୍ଷା। କାଲିଠୁ କମିବ, 11ରୁ ପୁଣି ସାମାନ୍ୟ ବୃଦ୍ଧି ପାଇବ ବର୍ଷାର ପରିମାଣ, ଯାହା ସୂଚନା ରହୁଛି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉପକୂଳ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ଗଜପତିରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। 11 ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଉଛି, କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ କମିଯିବ ଏ ସମ୍ଭାବନା ତିଆରି ହେଉଛି। ତାପରେ ପରେ ଯଦିଓ ବର୍ଷା ରହିଛି ୟାରି ଭିତରେ
ଅନେକ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ମୋଷ୍ଟଲି ଆମର କୋଷ୍ଟାଲ ଜିଲ୍ଲାମାନଙ୍କରେ 11 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଇଛି, 9 ତାରିଖ ଠାରୁ ହେଭି ରେନଫଲ୍ର ଫୋରକାଷ୍ଟ ଦିଆଯାଏ ନାହିଁ କି ୱାର୍ଣ୍ଣିଂ ଦିଆଯାଏ ନାହିଁ। କ୍ଲାଉଡ଼ ୱେଦର ମାନେ ମେଘୁଆ ପାଗ ତ ରହିବ, କିନ୍ତୁ କାଲିଠାରୁ ବର୍ଷା ହେବା ଟିକେ କମିଯିବ। ଆଜି ମେଘୁଆ ପାଗ ରହିବ ଆଉ କିଛି କିଛି ଜାଗାରେ ମାନେ ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ବର୍ଷା ସବୁ ଆଫ୍ଟରନୁନ୍ ଅର୍ ଇଭିନିଂ ଆଡ଼କୁ ହେବାର ସମ୍ଭାବନା ରହିଛି।
ଏପଟେ ପ୍ରବଳ ବର୍ଷାରେ ମୁମ୍ବାଇ ଉବୁଟୁବୁ। ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୀଷଣ ବର୍ଷା, ବୁଡ଼ିଛି ରାସ୍ତା, ଭାସିଛି କାର୍। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ଅଟକି ଯାଇଛି ମୁମ୍ବାଇ ଟ୍ରାଫିକ୍। ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ରେଲୱେ ଟ୍ରାକ୍, ରେଳ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ହାର୍ବର ଲାଇନରେ ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳରେ ବିଳମ୍ବ ହୋଇଛି। କିଛି ସ୍ଥାନରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ବିଶେଷ ପ୍ରଭାବିତ ହୋଇଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। କୁର୍ଲା, ଭିକ୍ରୋଲି ଏବଂ ଭଣ୍ଡୁପ ରେଲୱେ ଟ୍ରାକ୍ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେହିଭଳି ବର୍ଷା ଯୋଗୁଁ 27ଟି ବିମାନକୁ ହାଇଦ୍ରାବାଦ, ଇନ୍ଦୋର, ଅହମ୍ମଦାବାଦ ଆଦି ସ୍ଥାନକୁ ଡାଇଭର୍ଟ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତ ସରକାରୀ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।
कि 6 घंटे में 300 mm से ज़्यादा बारिश हुई है। हम लोग स्थिति पर निगाह रखे हुए हैं रात से ही और कोशिश कर रहे हैं कि गाड़ियां चलती रहें, लेकिन ज़्यादा बारिश की वजह से स्पेशली मेन लाइन पे कुर्ला या भांडुप के आसपास था, वहाँ पर वाटर लॉगिंग हो गया था और इधर हार्बर लाइन में वडाला से लेके मानखुर्द तक बंद है, क्योंकि चूना भट्टी के आसपास वहाँ काफ़ी वाटर लॉगिंग है, तो ये सर्विसेज बाधित हैं।
छत्रपति शिवाजी महाराज टर्मिनस से लेके वडाला रोड तक की सर्विसेज नॉर्मल चल रही हैं। छत्रपति शिवाजी महाराज टर्मिनस से लेके वेस्टर्न वाली जो गोरेगांव वगैरह की सर्विसेज है वो भी चलाई जा रही है। साथ ही साथ में मानखुर्द से लेके पनवेल तक की सर्विसेज अपनी चल रही है, किंतु एक बीच वाला जो पोर्शन है वडाला रोड से लेके मानखुर्द तक का, उसमें कोई भी सेवा हमारी अभी चलाई नहीं जा रही है। साथ ही साथ में जो चूना भट्टी के ऊपर का जो इशू है, जो पानी की लेवल है, उसको हम लोग कंटिन्यूसली मॉनिटर कर रहे हैं। जैसे ही वो थोड़ा सा पानी रिसाइड हो जाएगा, वहाँ से तुरंत जो सेवाएं हैं वो पूर्ववत करने का प्रयास किया जाएगा।
मुंबई में बारिश थोड़ी सी कमी थी, 30 टू 40% कम थी, लेकिन कल एक जो ऑफ शोर ट्रफ था वो इंटेंस हो गया और उसके वजह से बहुत अच्छी बारिश हमको रात को 2 बजे से सवेरे 6 बजे तक मिले। ऑलमोस्ट मुंबई में 270 मिलीमीटर बारिश हमें 5-6 घंटे में मिली है और जो मुंबई का जो नॉर्मल होता है वो ऑलमोस्ट कवर हो गया। जो आज तक की बारिश होने वाली थी, मुंबई का जो नॉर्मल है 600 मिलीमीटर, वो कवर होने जा रहा है। मुंबई के लिए हम आज ऑरेंज अलर्ट रख रहे हैं। वो heavy to heavy, very heavy आज 24 आवर्स में भी हो सकते हैं और कल जो है हेवी रेनफॉल हो सकते हैं, उसके लिए हम लोग येलो अलर्ट रख रहे हैं।
ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିଛି। ତାପରେ ପରେ ଯଦିଓ ବର୍ଷା କମିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲିଠୁ ବର୍ଷା କମିଯିବ, ଏହାର ମାନେ ଏଇଆ କି ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଥରେ ଆମେ ଖରା ଦେଖିବା, ଗୁଳୁଗୁଳିର ଲୋକ ସାମ୍ନା କରିବେ ନା ଆଉ କ'ଣ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ସ୍ଥିତିରେ କମିବ, ଆଗ ଅପେକ୍ଷା କମିବା ସମ୍ଭାବନା ଅଛି। ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ ସମ୍ଭାବନା ରହୁଛି, କିନ୍ତୁ ବିଶେଷ ବର୍ଷାର କମିବା ସ୍ଥିତି ଦେଖାଯାଉନି ଆପଣଙ୍କର, ଯେହେତୁ ମୌସୁମୀ ସକ୍ରିୟ ଅଛି। ତ ଆଗାମୀ କାଲି କିମ୍ବା ପହରଦିନ ଆପଣଙ୍କର ମୁଖ୍ୟତଃ ଶୁଷ୍କ ପାଗ ଯଦି ରହିବ ତ ମୁଖ୍ୟତଃ ଉତ୍ତର ଜିଲ୍ଲାମାନଙ୍କରେ ରହିବ, କିନ୍ତୁ ଦକ୍ଷିଣ ଜିଲ୍ଲାମାନଙ୍କରେ ଯୋଉ ବର୍ଷା ଜନିତ ସ୍ଥିତି ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ବର୍ଷା ଜାରି ରହିବାର ହିଁ ସମ୍ଭାବନା ରହୁଛି। ଏବଂ ଆଗାମୀ 12-13 ପରେ ଆସ୍ତେ ଆସ୍ତେ ବର୍ଷାର ପ୍ରଭାବ ପୁଣି ଆଉ ଥରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଗୋଟେ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ଆପଣଙ୍କର ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ପୁଣି 14, 15 ବେଳକୁ ଡେଭଲପ ହେବାର ଚାନ୍ସେସ୍ ଅଛି। ତ ଯାହାର ପ୍ରଭାବରେ ଅପ୍ ଟୁ 20 ଯାଏଁ ମାନି ନିଅନ୍ତୁ, 20-21 ଯାଏଁ ଆପଣଙ୍କର ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି ପୁଣି ଆଉ ଥରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଯଦିଓ ବର୍ଷା କମିବା ସ୍ଥିତି ଆଗାମୀ ଗୋଟେ 2 ଦିନ ରହିବ, ତାପରେ ପୁଣି ଆଉ ଥରେ ବର୍ଷା ଜନିତ ସ୍ଥିତିକୁ ଓଡ଼ିଶା ଫେରିବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଲଘୁଚାପ ପ୍ରଭାବରେ ବିଗତ କିଛି ଦିନ ହେବ ରାଜ୍ୟରେ ଯେମିତି ବର୍ଷା ହେଉଛି, ମୌସୁମୀ ପ୍ରଭାବରେ ଯେମିତି ବର୍ଷା ହେଉଛି, 13 ତାରିଖ ପରେ ପରେ ସମାନ ବର୍ଷା ଆମେ ଦେଖିବା ନା ପୁଣି ଥରେ ଆଶା କରାଯାଇପାରେ ଏହି ମାସର ନିଅଣ୍ଟିଆ ବର୍ଷାର ସାମ୍ନା କରିବ ଓଡ଼ିଶା?
ନା, ଏଇ ମାସରେ ଆପଣଙ୍କର ମୌସୁମୀ ଆକ୍ଟିଭ ଷ୍ଟେଟ୍ ମୁଖ୍ୟତଃ ଓଡ଼ିଶାରେ ରହିବାର ଚାନ୍ସେସ୍ ଅଛି। ଯେହେତୁ ମୌସୁମୀ ନିମ୍ନଚାପ ରେଖା ମଧ୍ୟ କେନ୍ଦ୍ରୀୟ ଭାରତ ବା ନିଜର ଯୋଉ ମନସୁନ କୋର ଜୋନ୍ ପାଖାପାଖି ଅଞ୍ଚଳରେ ହିଁ ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଦୁଇଟା ସାଇକ୍ଲୋନିକ ସର୍କୁଲେସନ ଅଲରେଡି ଗୋଟେ ଗତକାଲି ଗଲା, ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି। ଏବଂ ଆଗାମୀ 13-14 ପରେ ଅର୍ଥାତ୍ 15 ବେଳକୁ ଆଉ ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ହେଇପାରେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଲଘୁଚାପ ମାନେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ବା ଘୂର୍ଣ୍ଣିବଳୟ ଯୋଗୁଁ ଆପଣଙ୍କର ଓଡ଼ିଶା ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆଶା କରିବା ଜୁଲାଇ ଶେଷ ବେଳକୁ ନିଶ୍ଚିତ ଭାବେ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ହେବାର ହିଁ ସମ୍ଭାବନା ଅଧିକା ଅଛି।
ତାହେଲେ ଶ୍ରୀଯୁକ୍ତ ଜେନା, ଲଘୁଚାପ ଆମେ ଦୁଇଟି ଲଘୁଚାପ ଦେଖିବାକୁ ପାଇବା ଜୁଲାଇ ଶେଷ ପର୍ଯ୍ୟନ୍ତ?
ନା, ବର୍ତ୍ତମାନ ତ ସେଇ ବିଷୟରେ ଆମେ ବିସ୍ତୃତ ଭାବେ କହିହବନି, କିନ୍ତୁ ଆଗାମୀ 13-14 ପରେ ଅର୍ଥାତ୍ 15-16 ବେଳକୁ ଗୋଟେ ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ରହୁଛି ବା ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଚାନ୍ସେସ୍ ଅଛି। ମୁଖ୍ୟତଃ ଉତ୍ତର ତଥା ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ମୁଖ୍ୟତଃ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ରାଜ୍ୟରେ ଏଭଳି କିଛି ଜିଲ୍ଲା ଅଛି ଯେଉଁ ଜାଗାରେ ଅଧିକ ବର୍ଷା ହେଉନାହିଁ, କମ୍ ବର୍ଷା ହେଉଛି ଏବଂ ବର୍ଷା କମିଗଲା ପରେ ସାମାନ୍ୟ ଗୁଳୁଗୁଳି ବି ହେଉଛି। ଏହି ପାଗରୁ ଲୋକମାନେ ମୁକ୍ତି କେବେ ପାଇବେ?
ଦେଖନ୍ତୁ, ଗୁଳୁଗୁଳି ପରିସ୍ଥିତି ତ ବର୍ତ୍ତମାନ ଯେହେତୁ ହ୍ୟୁମିଡିଟି ନର୍ମାଲ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଯେହେତୁ ମୌସୁମୀ ଆକ୍ଟିଭ ଷ୍ଟେଟ୍ ଅଛି, କିନ୍ତୁ ଗୁଳୁଗୁଳି ମୁକ୍ତି ପାଇବା ପାଇଁ ଆପଣଙ୍କର ୱେଟ୍ ସ୍ପେଲ୍ ଆକ୍ଟିଭିଟି ବା ଅଧିକା ଦିନ ଧରି ବର୍ଷା ରହିବା ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ଯେହେତୁ on and off rainfall activity ରହୁଛି, ତ ଆଶା କରିବା ଆଗାମୀ 13-14 ପରେ ଯୋଉ ୱେଟ୍ ସ୍ପେଲ୍ ଆକ୍ଟିଭିଟି ହେବ ସେଟା ଟିକେ ତାର ଲଙ୍ଗିଭିଟି ଟିକେ ଅଧିକା ରହିପାରେ, ଅପ୍ ଟୁ 20-21 ଯାଏଁ ରହିପାରେ, ଯାହାର ପ୍ରଭାବରେ ଜୁଲାଇ 20 ପରେ ଆସ୍ତେ ଆସ୍ତେ ଆପଣଙ୍କର ଯୋଉ ଗୁଳିଗୁଳି ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ କମିବା ସମ୍ଭାବନା ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ପାଣିପାଗ ଆଗାମୀ 24 ଘଣ୍ଟା କେମିତି ରହିବ? ଆସନ୍ତାକାଲିଠୁ ବର୍ଷାର ପରିମାଣ କମିଯିବ, କିନ୍ତୁ 13 ତାରିଖ ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଯିବ। ତାପରେ ପରେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ପୁଣି ଥରେ ବର୍ଷା ପାଇପାରିବା, ଯାହା ନେଇ ଅଧିକ ସୂଚନା ଶ୍ରୀଯୁକ୍ତ ଦେବାଶିଷ ଜେନା ଆମକୁ ଦେଉଥିଲେ।